ଯାହା ଯେମିତି ଦଳ ନିଷ୍ପତ୍ତି ନବ ହବ, ଆଉ କଣ।
ଦଳ ନିଷ୍ପତ୍ତିରେ ଯିବେ?
ନିଶ୍ଚୟ, ଦଳ ଯାହା ନିଷ୍ପତ୍ତି ନେବ ଆମେ ପ୍ରସ୍ତୁତ ଅଛୁ। ଯାହା ନିଷ୍ପତ୍ତି ନେବ କରିବା, ସେଥିରେ କିଛି ପଚାରିବାର ଆବଶ୍ୟକତା ହିଁ ନାହିଁ।
ଆପଣ ଯୋଉ ସମର୍ଥନ କଥା କହୁଛନ୍ତି, ସେଟା ଭୋଟ ଦେବା ତ ପର କଥା, ସେଟା ତ ବ୍ୟକ୍ତିଗତ ହିସାବରେ ଯିଏ ଯାହାର ଭୋଟ ଦେବେ ସେଥିରେ ଅଲଗା କଥା। କିନ୍ତୁ ଡିସିସନ ନିଷ୍ପତ୍ତି ନେଲା ପୂର୍ବରୁ ଯୋଉ ବିଧାୟକ ମାନେ ଯାଇକି ଭୋଟ ଦେବେ, ସେ ବିଧାୟକ ମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ପରାମର୍ଶ ନେଇଥିଲେ ଭଲ ହେଇଥାନ୍ତା। ଖୁସିରେ ଯାଇକି ସମସ୍ତେ ଭୋଟ ଦେଇଥାନ୍ତେ। ବିଜୁ ଜନତା ଦଳର ସବୁବେଳେ ଷଡ଼ଯନ୍ତ୍ରରେ ରହିଛି କଂଗ୍ରେସ କେମିତି ଫିନିଶ ହେଇଯାଉ। ଆଜି କଂଗ୍ରେସର ଏଇ ସ୍ତରକୁ ମଧ୍ୟ ସେଇ ନେଇକି ଆସିଛନ୍ତି। ତାଙ୍କର ମୁଖ୍ୟ, ତାଙ୍କର ସମସ୍ତେ ଆମକୁ ଏଇ ସ୍ତରରେ ନେଇକି ଆସିଛନ୍ତି। ପର୍ସନାଲି ମଧ୍ୟ ଯୋଉ କଂଗ୍ରେସର ବିଧାୟକ ମାନେ ଥିଲେ, କଂଗ୍ରେସର ନେତାମାନେ ଥିଲେ, ସବୁ ଜିଲ୍ଲାରେ ପର୍ସନାଲି ଏତେ ଭିକ୍ଟିମାଇଜ ହେଇଛନ୍ତି ସମସ୍ତେ, ଏତେ ତାଙ୍କ ପଛରେ ଲାଗିଛନ୍ତି ସବୁ ସ୍ତରରେ କି କଂଗ୍ରେସକୁ ସବୁ ପର୍ସନାଲି ବି ଡ୍ୟାମେଜ କରିଛନ୍ତି, ଆମର ଦଳକୁ ମଧ୍ୟ ପୁରା ଡ୍ୟାମେଜ କରିଛନ୍ତି। ତ ସେଥିପାଇଁ ଆମେ ଟିକେ ଆଘାତ ମଧ୍ୟ କିଛି ଜଣ ଅଛନ୍ତି ଦଳ ଭିତରେ, ଯୋଉମାନେ ଆଘାତ ବି ଅଛନ୍ତି ଏଇଭଳି ନିଷ୍ପତ୍ତିରୁ।